ମନ୍ତ୍ରୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଶାଖା ହେବା ପାଇଁ ଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ, ଅଭିନେତା ଆମ ସହିତ ଯୋଡ଼ି ହେଇଛନ୍ତି ଧୀରେନ୍ଦ୍ର ନାଥ ମଲ୍ଲିକ ସାର୍। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଯେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଏଠି ଯିଏ ପାଠ ପଢେ ଏବଂ ତାର ଗୋଟେ ଅଭିନୟର ଗୋଟେ ଯାଦୁ ଦେଖିବାକୁ ମିଳେ, ଗୋଟେ ଖୁବ ଚର୍ଚ୍ଚା ହୁଏ ଯେ ନ୍ୟାସନାଲ ସ୍କୁଲରୁ ପାଠ ପଢିବା ପାଇଁ ଆସିଛି। ଏବଂ ଆଜିକାର ବର୍ତ୍ତମାନ ସ୍ଥିତିରେ ଯୋଉ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି, ନ୍ୟାସନାଲ ସ୍କୁଲକୁ ଯିବା ପାଇଁ ଗୋଟେ ମନ ବଳଉଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶାରେ ଗୋଟେ ଶାଖା କରିବା ପାଇଁ ରାଜ୍ୟ ସରକାର ଗୋଟେ ଆପଣେଇଛନ୍ତି, ଗୋଟେ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, ଗୋଟେ ନାଟ୍ୟ ନିର୍ଦ୍ଦେଶକ ହିସାବରେ, ଗୋଟେ ଅଭିନେତା ହିସାବରେ ଏହାକୁ କିଭଳି ଦେଖୁଛନ୍ତି?
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଖୁବ ଭଲ ହେଲା। ଏଇଭଳିଆ ଅଛି, ତ୍ରିପୁରାରେ ଅଛି, ସିକିମରେ ଅଛି, ବାଙ୍ଗାଲୋରରେ ଅଛି, କାଶ୍ମୀରରେ ଅଛି। ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଏମିତି ବିଭିନ୍ନ ଆଡେ ଖୋଲୁଛନ୍ତି। କିନ୍ତୁ ଗୋଟିଏ ତା ଭିତରେ ସର୍ତ୍ତ ରଖିବା କଥା, ଆମ ଓଡ଼ିଶା ସରକାର କଣ ରଖିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆମେ ଦାବି ଥିଲା ଯେ ଯେତେଟା ସିଟ୍ ହବ, 30ଟା ସିଟ୍ ଧର ହେଲା, ତାହେଲେ 15ଟା ସିଟ୍ ଓଡ଼ିଶା ପିଲାଙ୍କ ପାଇଁ ରହିବା କଥା। ସିଏ ଯଦି ୟାକୁ ସର୍ବଭାରତୀୟ କରିଦେବେ, ତାହେଲେ ଆମେ ଏତେ 5 ଏକର ଜାଗା ଦେଇ 2 କୋଟି ଟଙ୍କା ଦେଇକି ଲାଭ କଣ? ଯଦି ସେଇ କଥା ମୁଁ କହିଥିଲି ଯେ ତାଙ୍କୁ ସିଧାସଳଖ ପଚାରନ୍ତୁ ଡାଇରେକ୍ଟରଙ୍କୁ ଯେ ଆମର ପିଲାଙ୍କୁ 50% ସିଟ୍ ଆମ ପାଇଁ ରହିବ କି? ଯଦି ରହିବ ତାହେଲେ ଆମେ ଜାଗା ଟଙ୍କା ଦେଲେ କିଛି କ୍ଷତି ନାହିଁ, ଭଲ କଥା। ଆମର ଗୋଟେ ପିଲାମାନେ ପଢିବେ ଜାତୀୟ ନାଟ୍ୟ ବିଦ୍ୟାଳୟରେ ଏବଂ ସେମାନେ ଜାତୀୟ ସ୍ତରରେ ମଧ୍ୟ ନାଁ କରିବେ ଏବଂ ଭଲ ପଢା ହବ, ଆମ ପିଲାମାନେ ଗୋଟେ ସୁଯୋଗ ପାଇବେ। ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ କଣ୍ଡିସନଟା ହେଲେ ତାକୁ ଆମେ ସ୍ୱାଗତ କରିବା ଉଚିତ। ଯଦି ଏହା ଭାରତୀୟ ସ୍ତରରେ ହେଲା, ଯଦି ଯେମିତି ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଦିଲ୍ଲୀରେ ହଉଛି ସେଇଭଳିଆ ଯଦି ପରୀକ୍ଷା ହେଲା, ତାହେଲେ ଆମର ପିଲାମାନେ କିଛି ସୁଯୋଗ ପାଇବେନି, ସେଇଭଳିଆ ଗୋଟେ କି ଦିଟା ପାଇବେ, ସେଥିରେ କିଛି ଲାଭ ହବ ନାହିଁ। ଏତେ ପଇସା ଦେଇକି କିଛି ଲାଭ ନାହିଁ।
ଅର୍ଥାତ୍ ଖାସ କରି ଓଡ଼ିଶା ପିଲାମାନଙ୍କୁ ଫୋକସ କରିବା ପାଇଁ ଭାବିନିଅନ୍ତୁ 25ଟି କି 30ଟି ସିଟ୍ ଆସିଲା, 50%, 60% ଇଏ ଓଡ଼ିଶା ପିଲାମାନଙ୍କ ପାଇଁ ଗୋଟେ କମ୍ପଲସରି କରିବାର ଆବଶ୍ୟକତା ରହିଛି। ତାପରେ ଅନ୍ୟ ରାଜ୍ୟରୁ ଯୋଉମାନେ ଆସିଲେ, ଅର୍ଥାତ୍ ଆମ ପିଲାମାନେ ବେଶୀ ବେନିଫିଟ ପାଇବେ। କେଳୁଚରଣ ମହାପାତ୍ର ଡ୍ୟାନ୍ସ ରେ ଯୋଉ ଏକାଡେମୀ ରହିଛି, ସେଠି ପ୍ରାଥମିକ ପର୍ଯ୍ୟାୟରେ ଶିକ୍ଷା ଦିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଅର୍ଥାତ୍ ସାର୍, ମୁଁ ଆପଣଙ୍କ ଠାରୁ ଆଉ ଗୋଟେ ଦିଗ ଜାଣିବା ପାଇଁ ଚାହିଁବି ଯେ 28 ଛାତ୍ରଛାତ୍ରୀ ନାମ ଲେଖେଇ ପାରିବେ ଏ ବର୍ଷ, ଚଳିତ ବର୍ଷ 28 ଛାତ୍ରଛାତ୍ରୀ ନାମ ଲେଖେଇ ପାରିବେ, ଇଏ ବ୍ୟବସ୍ଥା କରିଛନ୍ତି ସଂସ୍କୃତି ମନ୍ତ୍ରୀ। ଆପଣ କହୁଥିଲେ ଯେ ଆଲୋଚନା କରିଛୁ ସୂର୍ଯ୍ୟବଂଶୀ ସୁରଜ ଏ ବାବଦରେ। ଆପଣ ଚଣ୍ଡିଗଡ଼, ବାରାଣାସୀ, ଗ୍ୟାଙ୍ଗଟକ ପରେ ଓଡ଼ିଶାରେ ଇଏ ପ୍ରତିଷ୍ଠା ହେବା ପାଇଁ ଯାଉଛି। ସାର୍, ଅଭିନୟ ସହିତ ଲିଖନ, ନିର୍ଦ୍ଦେଶନା ଏବଂ ଡିଜାଇନ, ଷ୍ଟେଜ କ୍ରାଫ୍ଟ ଠାରୁ ଆରମ୍ଭ କରି ଡିରେକ୍ଟର, ଇଏ ସବୁ ଯେତେବେଳେ ତିଆରି କରାଯିବ, ଆପଣ ଯୋଉ ପକ୍ଷ ରଖୁଥିଲେ, ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଆଶା କରିବା ମନ୍ତ୍ରୀ ଏବଂ ସରକାର ଏ ଦିଗରେ ପ୍ରାଥମିକତା ଦେବେ। ଏବଂ ଖାଲି ବିଭିନ୍ନ ସ୍ଥାନରେ ସାର୍ ଆମେ ଦେଖିଛେ ଅଭିନୟ କଥା ସାମ୍ନାକୁ ଆସେ, ନିର୍ଦ୍ଦେଶନା ଦେବା, ଅନ୍ୟ ପିଲା ଯଦି ନିର୍ଦ୍ଦେଶକ ହିସାବରେ ଚାହୁଁଥିବ, ଯାହାର ଗୋଟେ କ୍ରିଏଟିଭିଟି ଥିବ, ଅଭିନୟ ପ୍ରତି ଟିକେ ଦୁର୍ବଳତା ନଥିବ, କିନ୍ତୁ ମୁଁ ଟିକେ ଭିତରକୁ ଯିବି, ମୁଁ ଡିରେକ୍ସନ ହିସାବରେ କାମ କରିବି, ମୁଁ ଷ୍ଟେଜ କ୍ରାଫ୍ଟ କରିବା ପାଇଁ ମୋର ଭାରି ଆଗ୍ରହ, ଆଉ କିଏ କହିବ ଯେ ମୁଁ ସ୍କ୍ରିପ୍ଟ ଭଲ ଲେଖାଲେଖି କରେ, ମୁଁ ଷ୍ଟୋରି ଟେଲିଂ ଭଲ କରେ, ଏବଂ ସେ ବାବଦରେ ଇଏ ଗୋଟେ ବଡ ଅପରଚ୍ୟୁନିଟି ହେବ।
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ଅପରଚ୍ୟୁନିଟି। ଭଲ ଭଲ ଟିଚର ମାନେ ଆସିବେ, ଅଲ ଇଣ୍ଡିଆ ଲେଭେଲର ଟିଚର ମାନେ ଆସିବେ, ଯୋଉମାନେ ଏନଏସଡି ରୁ ପାସ୍ କରିଛନ୍ତି, ସେଇଭଳିଆ ଜ୍ଞାନୀ ଗୁଣୀ ଟିଚର ମାନେ ଆସିଲେ ସେମାନେ ଅଭିନୟ ଉପରେ ଶିକ୍ଷା ଦେବେ, ନିର୍ଦ୍ଦେଶନା ଉପରେ ଶିକ୍ଷା ଦେବେ, ଆଉ ଷ୍ଟେଜ କ୍ରାଫ୍ଟ ଉପରେ ଶିକ୍ଷା ଦେବେ। ଆମ ପିଲାମାନେ ନିଶ୍ଚିତ ଭାବରେ, ଆମର ଏଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ରହିଛି ଆଉ କଲଚର ୟୁନିଭର୍ସିଟି ମଧ୍ୟ ରହିଛି, ଏଠି ମଧ୍ୟ ପିଲା ପଢୁଛନ୍ତି, ସେମାନେ ବି ଶିଖୁଛନ୍ତି, କିନ୍ତୁ ତାଙ୍କର ଅଲ ଇଣ୍ଡିଆ ସ୍କୋପ ନାହିଁ, ସର୍ବଭାରତୀୟ ସ୍ତରରେ ସେ ଗୋଟେ ସ୍କୋପ ପାଉନାହାନ୍ତି। ତେଣୁ ଏଠି ସେମାନେ ପଢିଲେ ଅଲ ଇଣ୍ଡିଆ ସ୍ତରର ଲେକ୍ଚରର ମାନେ ଆସିବେ, ଏମାନେ ଏକ୍ସପୋଜ ହେବେ, ଭାରତର ବିଶିଷ୍ଟ ସାହିତ୍ୟ ନାଟ୍ୟକାର ନିର୍ଦ୍ଦେଶକ ମାନଙ୍କ ସହିତ ୟାଙ୍କର ପରିଚୟ ହବ। ତେଣୁ ୟାଙ୍କର ନିଶ୍ଚିତ ଭାବରେ ଆଉ ଟିକେ ଜ୍ଞାନ ପରିସର ଏହାର ବର୍ଦ୍ଧିତ ହବ। ତେଣୁ ପିଲାମାନେ ନୂଆ ଶିକ୍ଷା ପାଇବେ, ନୂଆ ନୂଆ କଥା ଜାଣିବେ, ଅଧିକ ମାତ୍ରାରେ ଜାଣିବେ, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେମିତି ବାଙ୍ଗାଲୋରରେ ବାଙ୍ଗାଲୋରର ପିଲା 50% ପଢିଲେ, ପ୍ଲସ୍ ସାଉଥ ଇଣ୍ଡିଆର ବାକି 50% ପିଲା ପଢିଲେ, ଆଉ ଅଲ୍ ଇଣ୍ଡିଆରୁ ସେଠି କାହାରିକି ଏଲାଉ କରାଗଲା ନାହିଁ। 10 ବର୍ଷ ଏବେ କିଛି ଅଲ୍ ଇଣ୍ଡିଆ ଲେବୁଲର ପିଲାଙ୍କୁ ନିଆ ହଉଛି। ବାରାଣସୀ ହଉ ବା କାଶ୍ମୀର ହଉ, ସିଏ ସବୁ ଏଇ ଯେମିତି ନର୍ଥ ଇଣ୍ଡିଆରେ ହେଇଛି, ଯୋଉ ଗାଙ୍ଗଟକରେ ହେଲା, ଅଗରତାଲାରେ ହେଲା, ସେଠି ସେମାନେ ତାଙ୍କ ପିଲାଙ୍କୁ ସେଇଭଳିଆ ସୁଯୋଗ ଦଉଛନ୍ତି। ତେଣୁ ସେଇ ସୁଯୋଗଟା ଆଗରୁ କଥାବାର୍ତ୍ତା କରିବା ଦରକାର। ଆମର ସେକ୍ରେଟାରୀଙ୍କୁ ମୁଁ କହିଥିଲି, ମୁଁ କହିଲି ସାର୍ ଆପଣ କଥାବାର୍ତ୍ତା କରନ୍ତୁ, ଆମକୁ ଯେମିତି ସେ 28ଟା ସିଟରୁ 14ଟା ସିଟ୍ ସିଏ ଓଡ଼ିଆ ପିଲାଙ୍କୁ ଦିଅନ୍ତୁ, ଆଉ 14ଟା ସିଟ୍ ତାଙ୍କର ସର୍ବଭାରତୀୟ ସ୍ତରରେ ନିଅନ୍ତୁ ବା ଆମର ଇଷ୍ଟ ଜୋନରୁ ନିଅନ୍ତୁ। ବିଶେଷ କରି ଇଷ୍ଟ ଜୋନ ନେଲେ ଆହୁରି ଟିକେ ଭଲ ହବ। ଧର କଲିକତା ହେଲା, ବିହାର ହେଲା, ୟାଙ୍କ ନେଲେ ଆଉ 28 ଜଣ ପିଲା ପଢିଲେ, ତାଙ୍କ ଭିତରେ ଭାବ ବିନିମୟ ହେଲା, ବାହାରୁ ଆସିଲେ ଭଲ ଭଲ ଲେକ୍ଚରର, ସେମାନେ ପଢେଇଲେ ପିଲାମାନଙ୍କର ଆଉ ଟିକେ ଦୂରଦୃଷ୍ଟି ବଢିବ ନାଟକ ଉପରେ, ନିର୍ଦ୍ଦେଶନା ଉପରେ, ଆଉ ଷ୍ଟେଜ କ୍ରାଫ୍ଟ ଉପରେ, ଲାଇଟିଂ ଉପରେ, ଏସବୁ ଉପରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ସାର୍ ଆମେ ଦେଖିଛେ ଯେ ଯୋଉମାନେ ନାଟକ କରୁଛନ୍ତି, ଯୋଉମାନେ ଅଭିନୟ କରୁଛନ୍ତି, ବିଭିନ୍ନ ସମୟରେ କୁହାଯାଏ ଯେ ଅଭିନୟକୁ ଆପଣ ମେନ୍ ପାର୍ଟ ହିସାବରେ ନେଇପାରିବେ ନାହିଁ, କେବଳ ଆପଣ ପାର୍ଟ ଟାଇମ ହିସାବରେ କାମ କରିପାରିବେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି NSD ଆସେ ଏଠି ଏବଂ ଛାତ୍ରଛାତ୍ରୀ ମାନେ ଆଡମିସନ କରନ୍ତି, ଆପଣଙ୍କୁ ସାର୍ କଣ ଅନୁଭବ ହେଉଛି ଯେ ଇଏ ଗୋଟେ ଫୁଲ ଟାଇମ ର ଜଣେ ଅଭିନେତା ହେଇପାରିବ? ଆମେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରେ ଦେଖିଛେ ସେମାନେ ସେଇଠି ହିଁ କାମ କରନ୍ତି, ଅର୍ଥାତ୍ ଅନ୍ୟକୁ ଯାଆନ୍ତି ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଏଭଳି କିଛି ଅପରଚ୍ୟୁନିଟି ଆସିବ କି ଏ ପିଲାମାନେ ଯେତେବେଳେ ବାହାରିବେ?
ଯେତେ ପିଲା ବାହାରିଲେ ତାଙ୍କୁ ଫାଇଟ୍ କରିବାକୁ ପଡିବ। It is a competitive age. ତେଣୁ ବିଭିନ୍ନ ଭାରତର ବିଭିନ୍ନ ରାଜ୍ୟରୁ ପିଲା ଆସିକି ବମ୍ବେରେ ସିରିଏଲରେ କରୁଛନ୍ତି, ହିନ୍ଦୀ ସିନେମାରେ କରୁଛନ୍ତି, ଦିଲ୍ଲୀରେ କରୁଛନ୍ତି, ସେମାନେ କମ୍ପିଟ୍ କରୁଛନ୍ତି। ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଦିଲ୍ଲୀରୁ ବି ଯିଏ ଯାଉଛି, ସିଏ ଯାଇକି ଆମର ଗୋଟିଏ ଶତାବ୍ଦୀର କଳାକାରର ପିଲା ଏବେ 3 ବର୍ଷ ରାଜ ବୋଲିକି, ସିଏ 3 ବର୍ଷ କମ୍ପ୍ଲିଟ କଲା NSD ରେ, ସିଏ ବର୍ତ୍ତମାନ ବମ୍ବେରେ ଷ୍ଟ୍ରଗଲ କରୁଛି। ବମ୍ବେରେ ରହିକି ସେ ଚେଷ୍ଟା କରୁଛି କେମିତି ଆକ୍ଟିଂ କରିବ କି କିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ହବ। ତେଣୁ ତାଙ୍କୁ 2-4 ବର୍ଷ ଯାଇକି ସେଠି ଷ୍ଟ୍ରଗଲ କରିବାକୁ ପଡିବ। ଯେତେ ବି ହିନ୍ଦୀ ଫିଲ୍ମ ସିରିଏଲରେ କରୁଛନ୍ତି, ପ୍ରାୟ NSD ପିଲା କରୁଛନ୍ତି, ଭଲ କରୁଛନ୍ତି, ପାଉଛନ୍ତି। ସେ ଅନୁପମ ଖେର ହୁଅନ୍ତୁ, ନାସିରୁଦ୍ଦିନ ଶାହ ହୁଅନ୍ତୁ, ଓମ ପୁରୀ ହୁଅନ୍ତୁ, ଯିଏ ସବୁ। ଆଉ ଆମର ଗୋଟିଏ ଟୁଡୁ ବୋଲି, ସୁକୁମାର ଟୁଡୁ ବୋଲି ଗୋଟେ ରାଇରଙ୍ଗପୁରର ଓଡିଆ ପିଲା, ସିଏ ବି NSD ରୁ ପାସ୍ କରିକି ଭଲ ଭଲ ରୋଲ ବର୍ତ୍ତମାନ କରୁଛି ହିନ୍ଦୀରେ। ତେଣୁ ଆମ ପିଲା ଏଠୁ ପାସ୍ କଲେ ଏଠି ଓଡିଆ ଇଣ୍ଡଷ୍ଟ୍ରି ସେତେ ଡେଭଲପ ନହେଲେ ବି ସୁଦ୍ଧା ଓଡ଼ିଶାରେ ଯୋଉ ଆମର ସିରିଏଲ ସିନେମା ହଉଛି ସେଥିରେ କରିବେ। NSD ରୁ ଯୋଉମାନେ ପାସ୍ କରିଥିଲେ ବି ଓଡିଆ ପିଲା ବର୍ତ୍ତମାନ ଆସିକି ବସିଛନ୍ତି, ଆମ ଓଡ଼ିଶାରେ ଆସିକି ବସିଛନ୍ତି, ସେ ବିଶେଷ କାମ ପାଉନାହାନ୍ତି। ଯେମିତି ଆମର ନାରାୟଣ ପତି, ସୂର୍ଯ୍ୟ ମହାନ୍ତି, ସେ ଥିଏଟର କରୁଛନ୍ତି, ନାରାୟଣ ପତି ଗୋଟେ ଦିଟା ଫିଲ୍ମ କଲେ ବସିଛନ୍ତି। ସେଭଳିଆ ଦୋଳ ଗୋବିନ୍ଦ ରଥ ଜଣେ ସିନିୟର ପର୍ସନ। ଆଉ ତାଙ୍କ ଆଗରୁ ଯିଏ ଥିଲେ ବିଜୟ ମହାନ୍ତି, ଅଜିତ ଦାସ, ଯିଏ NSD ରୁ ପାସ୍ କରିଥିଲେ, ସିଏ ଆମର ସଙ୍ଗୀତ ମହାବିଦ୍ୟାଳୟରେ ଟିଚର ଥିଲେ। ମୁଁ ବି ସେଇଠି 75 ମସିହାରେ ବିଜୟ ବାବୁଙ୍କ ପାଖରେ, ୟାଙ୍କ ପାଖରେ ପଢିଥିଲି। ତେଣୁ ବର୍ତ୍ତମାନ ସଙ୍ଗୀତ ମହାବିଦ୍ୟାଳୟରେ ବି NSDian କେହି ନାହାନ୍ତି। ଏଇ ଆମରି ପିଲା ଯିଏ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କରିଛନ୍ତି, ସେଇଭଳିଆ ଟିଚର କଣ୍ଟ୍ରାକ୍ଚୁଆଲରେ ଅଛନ୍ତି। ତେଣୁ ମୋର କହିବା କଥା, ସେଠି ବି ଭଲ ଟିଚର ରଖାଯାଉ, ପରମାନେଣ୍ଟ ଟିଚର ରଖାଯାଉ। ୟୁନିଭର୍ସିଟିରେ ବି ସେଇ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେଠି ବି ପରମାନେଣ୍ଟ ରଖାଯାଉ। ଆମ ଭାଷା, ସାହିତ୍ୟ, ସଂସ୍କୃତି କେମିତି ପାଇବ, ତାର ଇଏଟା ସୁବିଧା ପାଇବ NSD ମାଧ୍ୟମରେ, ସେଥିପ୍ରତି ମନ୍ତ୍ରୀ ସେକ୍ରେଟାରୀ ନଜର ଦବା ଉଚିତ।
ସାର୍, ଆଉ ଗୋଟେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ବାହାରୁ ତ ଆସିବେ ଯୋଉମାନେ ଟିଚର ମାନେ ଆସିବେ, ଏମାନେ ତ ପାଠ ପଢିବେ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଏମିତି ଅନେକ ନାଟ୍ୟ ନିର୍ଦ୍ଦେଶକ ଅଛନ୍ତି, ଅନେକ ସ୍କ୍ରିପ୍ଟ ରାଇଟର ଅଛନ୍ତି, ଅନେକ ଅଭିଜ୍ଞ ଅଭିନେତା ମାନେ ମଧ୍ୟ ଅଛନ୍ତି, ଅନେକ ଯୁବପିଢି ମାନେ ଅଛନ୍ତି। ସେମାନଙ୍କୁ ଯଦି ଶିକ୍ଷାଦାନରେ ଏମାନଙ୍କର ମଧ୍ୟ ଭୂମିକା ରହିବ, କୋଉଠି ନା କୋଉଠି ଆମେ ଆଉ ଟିକେ ଆଗକୁ ଯାଇପାରିବା।
ହଁ, ସେଇଟା ମନ୍ତ୍ରୀ, ଆମର ସେକ୍ରେଟାରୀ ଯୋଉମାନେ ରହିଲେ, ସେମାନେ ତାଙ୍କ ସହିତ ଗୋଟେ ମାନେ କଥାବାର୍ତ୍ତା କରିବା ଉଚିତ, ସର୍ତ୍ତ ରଖିବା ଉଚିତ। ସେଠି ଗୋଟେ କମିଟି ହବ। NSD ରେ ଗୋଟେ ସୋସାଇଟି ଅଛି। ସେ ସୋସାଇଟି ମାନେ ବଡ ବଡ ରାଇଟର, ଡିରେକ୍ଟର ଆଉ ଇଏ ଆକ୍ଟର, ଏମାନଙ୍କୁ ନେଇକି ଗୋଟେ ସୋସାଇଟି ଗଠନ ହୁଏ। ସେଠି ସବୁ ଜାଗାରେ ଗୋଟେ ଗୋଟେ ସୋସାଇଟି ଅଛି, NSD society. ତେଣୁ ଓଡ଼ିଶାରେ କେମିତି ଚାଲିବ, ଏଠି ବି ସେ ଗୋଟେ କମିଟି କରିବେ।
ସେ କମିଟି ଭିତରେ ଏଇ ସବୁ ମାନେ ସ୍ଥାନ ପାଇବେ ସେମାନେ, କେମିତି କୋର୍ସ ହବ, କ'ଣ ହବ, ଭଲ ରାଇଟର, ଡିରେକ୍ଟର, ଷ୍ଟେଜ କ୍ରାଫ୍ଟ, ଇଏ ସିଏ ତାଙ୍କୁ ନେଇକି ଗୋଟେ କମିଟି କରିବା କଥା। ସେ କମିଟି ସିଏ ପରିଚାଳନା କରିବେ, କ'ଣ ପଢା ହବ, କ'ଣ ହବ, ସିଲାବସ ସେମାନେ ତିଆରି କରିବେ, କୋଉ ଭଳିଆ ଶିକ୍ଷା ଦିଆଯିବ ସିଲାବସ ସେମାନେ ତିଆରି କରିବେ। ଏନ୍ଏସଡି ର ଲୋକ ବି ରହିବେ, ଏନ୍ଏସଡି ର ଲୋକ ବି ରହିବେ, କିନ୍ତୁ ଆମ ଓଡ଼ିଶାରୁ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର ଆଉ ଇଏ ଭଲ ଭଲ ଆକ୍ଟର ଏମାନଙ୍କୁ ନେଇକି କମିଟିରେ ରଖିକି ବିଚାର ବିମର୍ଶ କରିବା ଉଚିତ। ଏଇଟା ସରକାରଙ୍କର ପ୍ରକୃତ ଦାୟିତ୍ୱ ଯେ କେମିତି ଓଡ଼ିଆ ଭାଷା ସାହିତ୍ୟ ତା ମାଧ୍ୟମରେ ବେଶୀ ପରିପ୍ରକାଶ, ପ୍ରଚାର ପ୍ରସାର ହେଇପାରିବ, ସେଇଟା ଦୃଷ୍ଟି ଦବା ଉଚିତ। ଆଉ ଆମ ପିଲା କେମିତି ପାଇପାରିବେ ସେଇଟା ହଉଛି ଗୋଟେ ବଡ କଥା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଓଡ଼ିଶା ନାଟ୍ୟ ନିର୍ଦ୍ଦେଶକ, ବରିଷ୍ଠ ଅଭିନେତା ଧୀରେନ୍ଦ୍ରନାଥ ମଲ୍ଲିକ ଆମ ସହିତ ଆଲୋଚନା କରୁଥିଲେ। ଯେତେବେଳେ ଏନ୍ଏସଡି ଓଡ଼ିଶାରେ ତାର ଶାଖା ତିଆରି କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି, କୋଉଠି ନା କୋଉଠି ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ କୁହାଯାଉଛି ଏବଂ ଯୋଉ କଥା କୁହାଯାଉଥିଲା ଯେ ଓଡ଼ିଶାର 50%, 60% ପିଲା ପାଠ ପଢିବାର ଆବଶ୍ୟକତା ରହିଛି ଏବଂ ବାହାର ରାଜ୍ୟରୁ ଆସନ୍ତୁ କିଛି ମନା ନାହିଁ, କିନ୍ତୁ ରାଜ୍ୟ ସରକାର ବା ମନ୍ତ୍ରୀ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ କମ ସେ କମ ଆମ ପିଲାମାନଙ୍କୁ ପ୍ରାଥମିକତା ଅଧିକ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ପ୍ରତିକ୍ରିୟା।